ଟ୍ୟାକ୍ସ ଫାଙ୍କୁଥିବା ଅଭିଯୋଗ କରି ବ୍ୟବସାୟୀକୁ ଧରିବାକୁ ଆସିଥିଲେ ଜିଏସଟି ଅଧିକାରୀ, ଆଉ ଏବେ ନିଜ ଜାଲରେ ନିଜେ ଫସିଗଲେ। ପାଲଟା ଅଭିଯୋଗ, ଥାନାରେ ମାମଲା। ଆଉ ତାକୁ ନେଇକି ଲୋକପ୍ରତିନିଧି ଭାବେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ଅଭିଯୋଗ ବାଢ଼ିବା ସହିତ ଯୁବ ବ୍ୟବସାୟିକ ମୃତ୍ୟୁକୁ ଦାୟୀ କରିଛନ୍ତି ଜିଏସଟି ଅଧିକାରୀ। ଆମ ସହିତ ଅଛନ୍ତି ବିଧାୟକ ଜୟପୁର ତାରାପ୍ରସାଦ ବାହିନୀପତି। ମାନେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲା ଜୟପୁର ବନ୍ଦ। ସବୁବେଳେ ରାଜନେତାଙ୍କ ଦ୍ୱାରା ବିଭିନ୍ନ କାରଣକୁ ନେଇ ଜୟପୁର ବନ୍ଦ ଡାକରା ଦିଆଯାଉଥିଲା। ଏବେ ଯୁବ ବ୍ୟବସାୟକୁ ନେଇକରି ବ୍ୟବସାୟିକ ସଂଘ ଚାମ୍ବର ଅଫ୍ କମର୍ସ ରାଜରାସ୍ତାକୁ ଓହ୍ଲାଇ ଆସିଛି। ଆଜିର ପ୍ରତି ଏକ ଦୁଃଖଦ ଘଟଣା ଉପରେ ଜିଏସଟି ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ପ୍ରଶ୍ନ କରିଛନ୍ତି। କ'ଣ କହିବେ ଏହାକୁ ନେଇକି? ବର୍ତ୍ତମାନ ଥାନାରେ ମାମଲା।
ଦୁର୍ଭାଗ୍ୟ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଚେମ୍ବର ଅଫ୍ କମର୍ସ କୋରାପୁଟ ଡିଷ୍ଟ୍ରିକ୍ଟର ତାଙ୍କର ସମସ୍ତ କର୍ମଚାରୀମାନଙ୍କୁ, ସମସ୍ତ ସଭ୍ୟାମାନଙ୍କୁ ଯେ ଆଜି ଆମର ଜଣେ ଯୁବ ବ୍ୟବସାୟୀ ଅକାଳ ବିୟୋଗ ହେଲା। କାରଣ କ'ଣକୁ ଧରିଛନ୍ତି ସେମାନେ? ଜିଏସଟି ବାଲା ଯେ ତଦନ୍ତ କରିବା ପାଇଁ ଆମେ ମନା କରୁନୁ, ଜିଏସଟି କି ବିରୋଧ କରାଯାଉ ନାହିଁ, ତାଙ୍କର କାର୍ଯ୍ୟକଳାପକୁ ବିରୋଧ କରାଯାଉଛି। ଯେଉଁଟା ଧନତେରସ ଦିନ, ଖାଲି ଏଇଟା ପ୍ରଥମ ଧନତେରସଟା ପ୍ରଥମ ବର୍ଷ ନୁହଁ, ଏଇଟା ଦୀର୍ଘ 3 ବର୍ଷ ହେଲା ଗୋଟେ ପରେ ଗୋଟେ ପରେ ସୁନା ଦୋକାନକୁ ସେମାନେ ଆଟାକ୍ କରି କରି ନେଉଛନ୍ତି। ମୋ ପ୍ରଶ୍ନ ହେଲା, ରାଜ୍ୟରେ ଆଉ ସୁନା ଦୋକାନୀ ନାହାନ୍ତି? ଆଉ ଅନ୍ୟ ଜିଲ୍ଲାରେ ବଡ଼ ବଡ଼ ସୁନା ଦୋକାନ ଯେଉଁଠି ଶହ ଶହ କୋଟି ଟଙ୍କାର ବ୍ୟବସାୟ ହେଉଛି, ଯେଉଁଠି ଗୋଟେ ଗୋଟେ ସୁନା ଦୋକାନ ଅନ୍ୟ ରାଜ୍ୟର ଅନ୍ୟ ଦେଶର ଲୋକ ସୁନା ଦୋକାନ ପକାଇଛନ୍ତି, ସେ ଭୁବନେଶ୍ୱର, କଟକ ବିଭିନ୍ନ ଜାଗାରେ ପକାଇଛନ୍ତି, କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କାର ବ୍ୟବସାୟ କରୁଛନ୍ତି, ତାଙ୍କର ଆଟାକ୍ ନାହିଁ, ତାଙ୍କର ତଦନ୍ତ ନାହିଁ। କେବଳ ଛୋଟିଆ ସହର ଗୋଟେ ଜୟପୁର ସହରର ଯେଉଁ ସୁନା ଦୋକାନୀ ବ୍ୟବସାୟୀ ବର୍ଷ ଆଗ ଅପେକ୍ଷା କରିଥିବେ, ଗୋଟେ ଦିନ ବ୍ୟବସାୟ ହେବ, ସେ ଦିନଟା ତାଙ୍କେ ଆଟାକ୍ କରିବେ, ସେ ଦିନର ଜିଏସଟି ବାଲା ତଦନ୍ତ କରିବେ। ତାଙ୍କର ଉଦ୍ଦେଶ୍ୟ ଖରାପ ଥିଲା।
ଘର ଭିତରେ ପଶିବା।
ଯଦି ଉଦ୍ଦେଶ୍ୟ ଭଲ ଥାନ୍ତା ତାହେଲେ ଲେଡି ପୋଲିସ ଅଫିସର ଯାଇଥାନ୍ତେ, ତାଙ୍କର ବି ପୋଲିସ ଅଫିସର ନେଇ ସାଙ୍ଗରେ ଯାଇପାରିଥାନ୍ତେ। ଯେହେତୁ ଲେଡି ପୋଲିସ ଅଫିସର ଯାଇନାହାନ୍ତି, ତାଙ୍କ ଘର ବିଷୟରେ ପକେଇ ତାଙ୍କୁ ଟର୍ଚର କଲେ, ତାଙ୍କ ୱାଇଫକୁ ଟର୍ଚର କଲେ ଏବଂ ତାଙ୍କୁ ଟର୍ଚର କଲେ। ଆପଣ ଭିଡ଼ିଓ ଦେଖିଥିବେ, କାନ୍ଦୁଥିଲେ ସେ ଏବଂ ତାଙ୍କ ସେ ମୋ ଦେହ ଭଲ ନାହିଁ, ମୋ ଦେହ ଖରାପ ହେଇଗଲାଣି, ଆପଣମାନେ ଯାଆନ୍ତୁ, କାଲିକି ଆସିକି ତଦନ୍ତ କରିବେ। କିଛି ନାହିଁ, କିଛି ନାହିଁ, ଖାଲି ଟର୍ଚର ପରେ ଟର୍ଚର। ସେ କାନ୍ଦିଲେ, ବେହୋସ ହେଇଗଲେ ମଝିରେ ଏବଂ ତାପରେ ସେମାନେ କହିଲେ ଆଜ୍ଞା ମୋ ଦେହ ଭଲ ନାହିଁ, ମୁଁ ମେଡ଼ିକାଲକୁ ଯିବି। ସେ କଥା ବି ମେଡ଼ିକାଲ ଯିବାକୁ ସୁଯୋଗ ଦେଇନାହାନ୍ତି।
ତ ବର୍ତ୍ତମାନ ଏବେ କ'ଣ ଦାବି କ'ଣ ଆପଣଙ୍କର?
ଆମର ଦାବି ହେଲା, ଆମେ ଏଫଆଇଆର ଦେଇଛୁ, ଆମେ ଏଫଆଇଆର ଦେଇଛୁ।
କାହା ବିରୁଦ୍ଧରେ?
ଆମେ ଦେଇଛୁ ଜିଏସଟିର ଯେଉଁ ଅଫିସର ମାନେ ଯାଇଥିଲେ, ଇଲିଗାଲ ସେମାନେ ଯାଇଥିଲେ ଏବଂ ତାଙ୍କ ଘର ଭିତରେ ପଶିକି ତାଙ୍କ ପରିବାରକୁ ହଇରାଣ ହରକତ କରିଛନ୍ତି ଏବଂ ସେ ତାଙ୍କର ନିଜେ ତାକୁ ହଇରାଣ ହରକତ କରିଛନ୍ତି ଯୁବ ବ୍ୟବସାୟୀକି। ସେ ତାଙ୍କ ଚିନ୍ତାରେ ତାଙ୍କ ଏତେ ବ୍ୟଗ୍ର ହେଇଗଲେ, ଏତେ ଚିନ୍ତା, ଏତେ ସମ୍ମାନ ପ୍ରତି ତାଙ୍କ ସ୍ୱାଭିମାନୀ ପିଲା। ଆଉ ସେ ସହରର, ଜୟପୁର ସହର, ସେ ହେଉଛନ୍ତି ବହୁତ ପୁରୁଣା ପୁରୁଣା ଫ୍ୟାମିଲି ଜୟପୁର ସହରରେ। ଆଜି ମୁଁ ଆବିଷ୍କାର କହିବାକୁ ଚାହେଁ, ସେ ପରିବାର ହେଉଛନ୍ତି ସମ୍ମାନାସ୍ପଦ ପରିବାର। ପେଣ୍ଟା ରାମୁଲୁ ଆପନା ସୁନା ଦୋକାନ ବୋଲେ ଇଏ ଆଜିର ଦୋକାନ ନୁହଁ, ଆମେ ପିଲାବେଳଠୁ ଦେଖିଛୁ ସେ ସୁନା ଦୋକାନ ଅଛି।
ତ ଆପଣ ଦାବି କ'ଣ ରହିବ ଜିଏସଟି ବିରୁଦ୍ଧରେ, ଜିଏସଟି ବିଭାଗ ବିରୁଦ୍ଧରେ?
ଜିଏସଟି ତାଙ୍କ ବିରୁଦ୍ଧରେ ମର୍ଡର କେସ୍ ହଉ, ମୁଁ ଏଫଆଇଆର ଦେଇଛି। ଜିଲ୍ଲା ପ୍ରଶାସନ ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ ମର୍ଡର କେସ୍ କରି ତାଙ୍କୁ ଗିରଫ କରାଯାଉ, ନହେଲେ ଏ ଅଞ୍ଚଳ ସପ୍ତାହେ ଟାଇମ୍ ଦେଲୁ, ଏ ଅଞ୍ଚଳ ପୁରା ଆନ୍ଦୋଳନ କରିବ।
ଯେଉଁମାନେ ଏବେ ସାମିଲ ଅଛନ୍ତି ତାଙ୍କ ନୀତି ନିୟତି ଉପରେ ପ୍ରଶ୍ନବାଚୀ ଉଠୁଥିବା କଥା ଆପଣ କହୁଛନ୍ତି, କିନ୍ତୁ ଆପଣ ବି ଆହୁରି ସ୍ୱର ଉଠାଇଥିଲେ ଯେତେବେଳେ ଆମେ ଚାମ୍ବର କମର୍ସ କଥା କହିବା, ଜିଏସଟି କାର୍ଯ୍ୟାଳୟରେ ସେମାନଙ୍କୁ ମଧ୍ୟ ଯଦି ଟ୍ରାପ୍ କରାଯାଏ ତାଙ୍କ ପାଖରୁ ପଇସା ବାହାରିବ।
ଦେଖନ୍ତୁ, ଆଜି ସେମାନେ ଅନେଷ୍ଟ ନୁହନ୍ତି, ସେମାନେ ଗୋଟେ ଗୋଟେ ଫାଇଲରୁ 50-50 ହଜାର ନେଉଛନ୍ତି ଜିଏସଟି ବିଭାଗ। ତାଙ୍କୁ ସରକାର ଯେ କାଲିକି ତାଙ୍କ ଘରେ ଯାଇ ରେଡ୍ କରିବେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ହୋମ୍ ବିଭାଗର ମନ୍ତ୍ରୀ ଅଛନ୍ତି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ତୁରନ୍ତ କାଲି ସକାଳୁ ତାଙ୍କ ଘରେ ରେଡ୍ କରାଯାଉ, କେଜି କେଜି ସୁନା ବାହାରିବ, କେଜି କେଜି ଜିଏସଟି ଅଫିସରଙ୍କ ଘରୁ କେଜି କେଜି ସୁନା ବାହାରିବ, ତୁରନ୍ତ ତାଙ୍କୁ ଗିରଫ କରାଯିବ। ତାଙ୍କ ଘରେ ରେଡ୍ କରାଯାଉ, ଭିଜିଲାନ୍ସ ରେଡ୍ କରନ୍ତୁ। ଆଜି ତ ଭିଜିଲାନ୍ସ ମୋତେ ଡାକିଥିଲେ, ଏବେ ଭିଜିଲାନ୍ସ ମିଟିଂ ମୁଁ ଯାଇପାରିଲିନି, ଇଆଡ଼େ ରହିଲି।
ସେଥିପାଇଁ ମୁଁ ଦାବି କରୁଛି ଏସ୍ପିକି ଏବଂ ଡାଇରେକ୍ଟର ଭିଜିଲାନ୍ସକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ତୁରନ୍ତ ଜିଏସ୍ଟି ବାଲାଙ୍କର ଯେତେ ଅଛନ୍ତି ଏଇଟା ତାଙ୍କ ଘର ରେଡ୍ କରାଯାଉ। କେତେ କେଜି ସୁନା ବାହାରିବ ଆପଣ ଦେଖିବେ।
ନିଶ୍ଚିତ ରୂପରେ ଜିଏସ୍ଟି ବିଭାଗ ଅଧିକାରୀଙ୍କ ଉପରେ
ଗୋଟେ କଥା, ଯଦି ତାଙ୍କ ଘରୁ ମିନିମମ୍ କେଜି କେଜି ସୁନା ନ ବାହାରିଲେ ମୁଁ ରାଜନୀତି ଛାଡ଼ିଦେବି, ତାଙ୍କ ଯେତିକି ପଇସା ନେଇଛନ୍ତି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ କଥା କହିଲେ ବିଧାୟକ ଯଦି ତାଙ୍କ ଘରୁ ଯେଉଁ ଅଭିଯୋଗ କରୁଛନ୍ତି, ଯଦି ରେଡ୍ କରାଯାଏ ତାହେଲେ ଅଧିକ ପରିମାଣ ସୁନା ବାହାରିବ, ଯଦି ନ ବାହାରିବ ରାଜନୀତି ତ୍ୟାଗ କରିଦେବେ। ଏକଥା ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଯୁବ ବ୍ୟବସାୟକୁ ନେଇକି ଅନେକ ଲୋକଙ୍କର ସହାନୁଭୂତି ବଢ଼ୁଛି। ଆମ ସହିତ ଚାମ୍ବର କମର୍ସର ସଭାପତି ଅଛନ୍ତି। ଆଜ୍ଞା, ଆପଣମାନେ ଆଜି ସଂଘବଦ୍ଧ ଭାବେ ଆନ୍ଦୋଳନ କଲେ, ରାଜରାସ୍ତାକୁ ଗଲେ, ବିଧାୟକ ମଧ୍ୟ ସହଯୋଗ କଲେ ଏବଂ ଜିଏସ୍ଟି କାର୍ଯ୍ୟାଳୟକୁ ଘେରିଲେ, ଅଧିକାରୀମାନଙ୍କ ସହିତ ସାକ୍ଷାତ କଲେ। ଏଥିରେ ଆପଣଙ୍କର ଯାହା ଆନ୍ଦୋଳନ କରିବା ତା ସେଥିରେ ପରିବାର ପାଇଁ ଶାନ୍ତି ମିଳିବ ନା କ'ଣ ଦେଖୁଛନ୍ତି?
ସବୁବେଳେ ଆମେ ଯଦି ବନ୍ଦ ଡାକରା ଦେଲେ ବିରୋଧ କରୁଥିଲୁ। ଆମେ କେବେ ବି ଆମର ଯେଉଁ ପ୍ରତିଷ୍ଠାନ ଅଛି ବନ୍ଦ କରିବା ପାଇଁ କେବେ ବି ଆମେ ଚାହୁଁନଥିଲୁ ବି। କିନ୍ତୁ ଗୋଟେ ମେସେଜ ଛାଡ଼ିଲି ଆଜ୍ଞା, ଇଏ ଯେଉଁ ବ୍ୟବସାୟର ମୃତ୍ୟୁ ଘଟିଛି ବୋଲିକି ସବୁ ଜୟପୁର ବନ୍ଦ ହେଇଛି। ଆମେ କାହାକୁ କହିନୁ କିଛି ନାହିଁ, ଗୋଟେ ମେସେଜରେ ପୁରା ଜୟପୁର ବନ୍ଦ ହେଇଛି। ଆମେ ଜବରଦସ୍ତି ଇଏ କରିକି ସ୍କୁଲ, ଇଏ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଏସବୁ ଛାଡ଼ ଦେଇଛୁ।
ନାଇଁ, ବର୍ତ୍ତମାନ ସମୟରେ ଜିଏସ୍ଟି ବିଭାଗ ଯେଉଁ କାର୍ଯ୍ୟକାରୀ କଲା, ଟ୍ୟାକ୍ସ ଫାଙ୍କୁଥିବା କଥା ଅଭିଯୋଗ ଆସିଥିଲା, କିନ୍ତୁ ଚଢ଼ାଉ କରିବା ଆପଣମାନେ କେମିତି ଦେଖୁଛନ୍ତି?
ଆଜ୍ଞା, ଟ୍ୟାକ୍ସ ଯଦି ଫାଙ୍କିଲେ ଆକ୍ସନ୍ ନିଅନ୍ତୁ। ଆମେ କେଉଁଠି ରଖିଛୁ ତାଙ୍କୁ? କେବେ ବି ରଖିନୁ। ଯଦି ଏଭେସନ୍ ଅଛି ଆକ୍ସନ୍ ନିଅନ୍ତୁ, ତାଙ୍କର ରୁଲ୍ ବି ଅଛି, ରେଗୁଲେସନ୍ ଅଛି।
ବେନିୟମ ଜିଏସ୍ଟି ବିଭାଗର ବେନିୟମ କାମ।
ହଁ, ନାଇଁ, ଯଦି ବ୍ୟବସାୟୀକୁ ଆପଣ ବ୍ଲେମ୍ କରୁଛନ୍ତି, ଇଏ ଟ୍ୟାକ୍ସ ଫାଙ୍କୁଛନ୍ତି, ଆପଣ ଆକ୍ସନ୍ ନିଅନ୍ତୁ, କିଏ ମନା କଲେ? ସେମିତି ଯଦି ଇଏ ରେଡ୍ ଯେଉଁଦିନ ହେଇଥିଲା ଆମେ ଯାଇଥିଲୁ କି ଆଜ୍ଞା? ଆମେ ତ ଯାଇନଥିଲୁ ସେଠି। ସେ ମୃତ୍ୟୁ ଘଟିଛି ବୋଲିକି ଆମେ ଯାଇଛୁ। ଏ କ'ଣ ପାଇଁ ମୃତ୍ୟୁ ଘଟିଛି ଆପଣମାନେ ସମସ୍ତେ ଜାଣିଛନ୍ତି।
ତ ଏବେ କ'ଣ ରହିବ ଆଗକୁ କାର୍ଯ୍ୟପନ୍ଥା ଆପଣଙ୍କର?
ଏବେ କ'ଣ ମାନେ ଯାହା ମୃତ୍ୟୁ ଘଟିଛି ଆଉ ସେଇଟା ପଛକୁ ଆମେ ଯାଇପାରିବୁ ନାହିଁ। ନେକ୍ସଟ ସେମ୍ ଇନସିଡେଣ୍ଟ ଆଉ ଥରେ ରିପିଟ୍ ନ ହଉ ଆମର ମେନ୍। ଆଉ କ'ଣ ପର୍ବପର୍ବାଣୀରେ ରେଡ୍ କରନ୍ତୁ ନାହିଁ ବୋଲିକି ଆମର ରିକ୍ୱେଷ୍ଟ, ଦୁଇଟା ଦାବି ଅଛି ଆମର।
ନିଶ୍ଚିତ ରୂପରେ ଆମେ ବିଧାୟକଙ୍କ ପାଖରୁ ଶୁଣିଲେ ଏବଂ ଚାମ୍ବର କମର୍ସ ସଭାପତିଙ୍କ ପାଖରୁ ଶୁଣିଲେ, କୋଉଠି ନା କୋଉଠି ଜିଏସ୍ଟି ବିଭାଗ ଉପରେ ନୀତି ନିୟତି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା କଥା ନିଶ୍ଚିତ ରୂପରେ ସାମ୍ନାକୁ ଆସି। ଏହା ସହିତ ପର୍ବପର୍ବାଣୀରେ ଏଭଳି ଅଭିଯାନ ବା ଯେଉଁ ପ୍ରୟାସ କରୁଛି ଜିଏସ୍ଟି ବିଭାଗ ଛୋଟ ବ୍ୟବସାୟୀଙ୍କ ଉପରେ, ତାହା ନ କରୁ, ଏହି ଏକ ଚେତାବନୀ ଦେଉଛନ୍ତି ବ୍ୟବସାୟିକ ସଂଘ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।